ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ସୁଜି କାକେରା। ଯେହେତୁ ଅଟା କାକେରା ଆପଣଙ୍କୁ ଦେଖେଇଥିଲି, ସେଥିପାଇଁ ଏଥରକ ସୁଜି କାକେରା ଯେ ଦଶହରା ଉପଲକ୍ଷେ ମୁଁ କରିଛି। ଦଶହରା ଦିନ ହିଁ ଆମର କାକେରା କରାଯାଏ, ଯେଉଁଟାକି ଦଶମୀ ଦିନ ପର୍ବ। ସେ ଦେଖନ୍ତୁ କେତେ ସୁନ୍ଦର କାକେରା ହେଇଛି। ଏଇଟା ସୁଜିରେ ହୁଏ। ଘରେ, ଗାଁରେ କ'ଣ, କଟକରେ, ଯେଉଁଠି ସହରାଞ୍ଚଳରେ ଖାଲି ଏଇ ସୁଜିରେ ପିଠା ହୁଏ। ଅଟାରେ ପୂଜା ହୁଏନି, ସୁଜିରେ କାକେରା ହୁଏ। ଆଉ ସୁଜିରେ ମୁଁ ଚିନି ଦେଇଛି। ଫାଷ୍ଟ ଆମେ ନେବା ଫାଷ୍ଟ ଷ୍ଟେପ୍ ଆମର ନଡ଼ିଆ। ନଡ଼ିଆ ଗୋଟାଏ ଦେଖନ୍ତୁ ଭାଙ୍ଗି ଦେଇଛି। ମୁଁ ଗୋଟିଏ ନଡ଼ିଆରେ କରିଛି, ଯେଉଁଟାକି ଭିଡ଼ିଓ ଆପଣମାନେ ବହୁତ ସହଜ ହେବ ଆଉ ଆପଣ ସ୍କିପ୍ କରିବେ ନାହିଁ, ବହୁତ ଜଲ୍ଦି ଦେଖିବେ। ସେଇ ଅନୁସାରେ ଷ୍ଟେପ୍ ମୁଁ ଦେଖେଇବି। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ବି କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଫାଷ୍ଟ ମୁଁ ଏମିତି କରିଦେଉଛି, ଯେଉଁଟାକି ହ୍ୟାଣ୍ଡ କରୋନା, ହାତ କରୋନା। ଏଇଟା ଦେଖନ୍ତୁ, ସେ କରୋନାରେ କରିଦେଇଛି। ମୁଁ କରିଦେଲି ବର୍ତ୍ତମାନ ନଡ଼ିଆ। ତାପରେ ଆମେ ଗୋଟେ କରେଇ ନେଇଯିବା, ଗ୍ୟାସ୍ ଲଗେଇଦେବା, କରେଇ ନେଇଯିବା। କରେଇ ଯେମିତି ଗରମ ହେବ, ଆମେ ନଡ଼ିଆ ଭାଜିବା, ପୁର ଦେବା। ଗ୍ୟାସ୍ ଲଗାଉ ଲଗାଉ ମୁଁ ନଡ଼ିଆ ଯାକ ଦେଇଦେଲି। ଆଗ ଫାଷ୍ଟ ଆମେ ପୁର ପ୍ରସ୍ତୁତ କରିବା, ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, ଆମେ ୟା ଦେହରେ ମୁଁ ଚିନି ଦେଉଛି, ଗୁଜୁରାତି ଆଉ ଯେଉଁ ଅଳେଇଚ ଆଉ ଟିକେ କର୍ପୂର, ଶ୍ରୀ କର୍ପୂର, ସେୟାକୁ ମୁଁ ହେମଦସ୍ତା ପରେ ଛେଚି ଦେଇଛି, ସେଇ ଭଜା ଦେଲି। ଆପଣ ଦେଖନ୍ତୁ, ଫାଷ୍ଟ ଦେଲି ସେଇଟା। ଏଟା ଦେଲେ କି ବହୁତ ଜଲ୍ଦି ବାସ୍ନାଟା ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ବାଉଲ, ପୁରା ଫୁଲ୍ ବାଉଲ ଦେଲି ଚିନି। ଗୋଟାଏ ନଡ଼ିଆକୁ ମାନେ 100-150 ଚିନି ଦେଇଛି। ଚିନିକି ଏମିତି ଭାଜିବା, ଯେମିତି ଭଲ ଭାବରେ ଭାଜିବା। ମୁଁ ଯେମିତି ଚିନିଟା ମାନେ ଯେମିତି ଅଠା ଅଠା ପରିକା ହେବ ଆଉ ପୁରା କ୍ରିସ୍ପି ହେଇଯିବ, ଆଉ ଆମେ ଯେତେ କାକେରା ଖାଇବା, ଆମ ପାଟିରେ ଚିନି ବି ଲାଗୁଥିବ, ସେଇ ଟାଇପ୍ର ଆମେ ଭଜାଟା କରିବା। ଦେଖନ୍ତୁ, ଭଜା ହେଇଗଲା, ପ୍ରସ୍ତୁତ ରେଡ଼ି ହେଇଗଲା। ଆମେ ଦେଖନ୍ତୁ, ପୁରା ଅଠା ଅଠା ଲାଗିଛି। ଆଉ ଏତେ ଚିନି ଦେଲେ ଯେମିତି କାକେରାଟା ବହୁତ ଭଲ ଲାଗିବ। ତାପରେ ଆମେ ସେ କରେଇଟାକୁ ଧୋଇକି ମୁଁ ଫେର ବସେଇଦେଲି। ଦେଖନ୍ତୁ, ଯେତିକି ସୁଜି ଦେବା ସେତିକି ତିନି ସେତିକି ପାଣି ଦେବା। ଗୋଟେ ବାଉଲ ସୁଜି ଦେଲେ 3 ବାଉଲ ପାଣି ଦେବା। ମୁଁ 3 ବାଉଲ ପାଣି ଦେଇଦେଇଛି। ଗୋଟେ କଂସାରେ ହେଉଛି, କଂସାଏ ସେଇ ପାଣିଟା ମାପିଦେଲି। ସୁଜି ଦେଖନ୍ତୁ, ଗୋଟେ ବାଉଲ ପାଣି ପୁରା ଯେମିତି ଫୁଟିବ, ଆମେ ସୁଜି ଦେବା। ତାପରେ ଦେଖନ୍ତୁ, ସେଇ ବାଉଲରେ ଗୋଟେ ବାଉଲ ମୁଁ ଚିନି ଦେଇଦେଇଛି। ଛୋଟ ବାଉଲ ଚିନି ଦେଇଦେଲି। ଚିନି ଫୁଟିବ, ପାଣିଟା ଯେତେ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ପାଣି ଯେମିତି ଫୁଟିବ ଆମେ ସୁଜି ଦେବା। ଆଉ ସେ ବାଉଲ ଯେଉଁ ସୁଜିଟା ଅଛି ଦେଖେଇଲି, ସେଇଟା ଅଧ କେଜି ସୁଜି। ଦେଖନ୍ତୁ, ଏଇଟା ପ୍ରାୟ ଅଧ କେଜି। ଫୁଟିବ ପାଣି, ଆପଣ ତାକୁ ଗୋଳେଇବେ, ଆମ ଜନ୍ତନୀ ପ୍ରସ୍ତୁତ ହେବ। କାହିଁ ଅଧିକା ଅଟା ଠାରୁ ସୁଜି ଅଧିକା ପାଣି ପିଏ। ଆଉ ଯଦି ସୁଜିଟାରେ ଭଲ ଭାବରେ ନରମ ହେବ, ତାହେଲେ ଆପଣଙ୍କୁ ବି ଦରକାର ନାହିଁ, ବିଣ୍ଡା ହେବ ନାହିଁ, ପୁରା ବଢ଼ିଆ ସେ ହେଇଯିବ। ଆପଣ ଦରକାର ମାନେ ପଡ଼ିବ ନାହିଁ, ବହୁତ ଶୀଘ୍ର ହେଇଯିବ ଜନ୍ତନୀ, ଯଦି ପାଣି ମେଜରମେଣ୍ଟ ଠିକ୍ ଥିବ। ଯଦି କମ୍ ବେଶୀ ପାଣି ହେଇଯିବ ଭଲ। ଆପଣ ଯେତିକି ସୁଜି ଦେବେ ତା 3 ବାଉଲ ପାଣି ଦେବେ। ଯଦି କଂସାଏ ସୁଜି ଦେଲେ 3 କଂସା ପାଣି ଦେବେ। ଗୋଟେ ଛୋଟ ବାଉଲରେ ବି ବାଉଲେ ସୁଜି କଲେ ସେମିତି 3 ବାଉଲ। ଗୋଟେ କପ୍ ଯଦି ସୁଜି ଦେବେ, 3 ବାଉଲ 3 କପ୍ ପାଣି ଦେବେ। ଆପଣ ଏମିତି ମେଜରମେଣ୍ଟ ଅନୁସାରେ କଲେ କେବେ ବି ଖରାପ ହେବ ନାହିଁ। ଦେଖନ୍ତୁ, ଏମିତି ମୁଁ ଜନ୍ତନୀ କରିଦେବି, ନା ବିଣ୍ଡା ହେବ ନା କିଛି, କେତେ ସୁନ୍ଦର ଭାବରେ ଜନ୍ତନୀ ଆମର ତିଆରି ହେଇଯିବ। ପ୍ରାୟ ଲୋକ କରନ୍ତି ଯେ ସୁଜି ଟାଣ ହେଇଥିବ, ଯେମିତି ପଥର ପଡ଼ିଲା ପରିକା ଲାଗେ। ଆଉ ଏଇଟା ବହୁତ ସ୍ମୁଥ୍, ପାଟିରେ ପଶୁ ପଶୁ ମିଳେଇଯିବ, ସେଇ ଟାଇପ୍ର ହେବ ଆମର କାକେରା। ଆଉ ଆମେ ଛାଡ଼ିବା ନାହିଁ ହାତ, ଏମିତି ଘାଣ୍ଟିବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ପରଫେକ୍ଟ ହେଇଗଲା ଜନ୍ତନୀ। ଗ୍ୟାସ୍ ଆମେ ବନ୍ଦ କରିଦେବା, ଆଉ ଗୋଟେ ଜାଗାରେ ଆମେ କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ଏମିତି କାଢ଼ିଦେବା। ଯେତେବେଳେ କାଢ଼ିବା, ତାପରେ ଉଷୁମ ଉଷୁମ ତବ ଆମେ ହାତ, ଯଦି ଆପଣଙ୍କର ବିଣ୍ଡା ଛଡ଼େଇବାର ଅଛି, ଉଷୁମ ଉଷୁମ ହାତ, ପାଣି ହାତ ନେଇକି ଆପଣ ଚକଟି ଦେବେ।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୋର ଟୋଟାଲ୍ କିଛି ବିଣ୍ଡା ବି ହେଇନାହିଁ, କାରଣ ମୁଁ ପରଫେକ୍ଟ ପାଣି ଆଉ ସୁଜି ଅନୁସାରେ ଦେଇଛି। ମୋର ବିଣ୍ଡା ବି ହେବାର ନାହିଁ। ଆପଣ ଯଦି ପ୍ରାୟ ଲୋକ ଜନ୍ତନି ଜନ୍ତି ପାରନ୍ତି ନାହିଁ ଠିକ୍ସେ। ଦେଖନ୍ତୁ, ତାପରେ ଗୋଟେ ବଡ଼ି ଗଢ଼ିଦେବା। ଏମିତି ସବୁ ଗଢ଼ିଦେଲି। ଗୋଟାଏ ଆପଣଙ୍କୁ ଦେଖାଉଛି। ଏମିତି ପୁର ଦେବା। ଆପଣ ସମସ୍ତେ ଜାଣିଥିବେ ଗଢ଼ାଟା, ଏଇଟା ନ୍ୟାଚୁରାଲ୍ କାକେରା। ଆଉ ଆକୁ ଲମ୍ବା ପିଠା ହେଇପାରିବ, ସୁଜି ଯେଉଁ ଭାଙ୍ଗିଯାଏ, ଫାଟିଯାଏ, ତେଲ ପଶିଯିବ, ସେଥିପାଇଁ ଆପଣ ଏମିତି ଦେଇଦେବେ। ମଣ୍ଡା ପିଠା ଯେମିତି ହୁଏ ସେମିତି ସେଇ ଟାଇପ୍ର ଗଢ଼ିଦେବେ। ଏଇଟା ଆମର ଓଡ଼ିଆ, ଯେହେତୁ ଆମେ ଘରେ ଘରେ ପରିଚିତ କାକେରା। ଦେଖନ୍ତୁ, ଏମିତି ହେଇଗଲା ଆମର ପିଠା। ଗୋଟେ ପିଠା ଆପଣଙ୍କୁ ଦେଖେଇଦେଲି, ସବୁ ଜାଗା ତ ଗଢ଼ିକି ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ହେଇଗଲା ପିଠା କାକରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୋର ଗୋଟାଏ ଅଧ କେଜି ସୁଜିରେ ଗୋଟାଏ ନଡ଼ିଆରେ ମୋର ହେଇଗଲା ସବୁ ଯାକ। ତାପରେ ଆମେ କରେଇ ଦେଇଦେଲି ତେଲ। ତେଲ ଯେମିତି ପୁରା ଗରମ ହେବ, ଆପଣ ପିଠା ଦେବେ। ଦେଖନ୍ତୁ, ତେଲ ବହୁତ ଜୋର ଗରମ ହେଇଗଲା। ଯେମିତି ତେଲରୁ ଧୂଆଁ ବାହାରିବ, ସେଟା ସେଇ ଟାଇମ୍ରେ ଆମେ ଦେବା ପିଠା। ଆଉ ସୁଜି କାକରା ଯେତେବେଳେ କରିବେ, ସବୁ ଯାକ ଗୋଲ ଗୋଲ କରିବେ। ଆଉ ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବେ, ଛାଞ୍ଚରେ କରିବେ, ହାତରେ କିନ୍ତୁ କରିବେନି। ହାତ ଯଦି ମୋଡ଼ନ୍ତି ମାନେ ପ୍ରାୟ ଭାଙ୍ଗିଯାଏ ଆଉ ତେଲ ସବୁ ପିଇଯିବ। ଅଟାରେ ମଇଦାରେ କାକରା ହେଇପାରିବ, ମାନେ କମ ଦେଇକି ଆମେ କରିପାରିବା, କିନ୍ତୁ ଜମା ହେଇପାରିବ ନାହିଁ। ସୁଜି କାକରାରେ କଲେ ଭାଙ୍ଗିଯିବ, ଫାଟିଯିବ, ଯାହାଫଳରେ ତେଲ ସବୁ ପିଇଯିବ, ନଷ୍ଟ ହେଇଯିବ। ଦେଖନ୍ତୁ, ସବୁ ଏମିତି ଗୋଳେଇ ଦେବା। ଆପଣ ଦେଖିବେ ବହୁତ ସୁନ୍ଦର, ବହୁତ ସ୍ମୁଥରେ ଏ ପିଠାଟା ହେଇଯିବ ତିଆରି, ବହୁତ ନରମ। ଦେଖନ୍ତୁ, ପରଫେକ୍ଟ ହେଇଗଲା, କଲର୍ ଚାଲି ଆସିଲା, ବ୍ରାଉନ୍ କଲର୍। ଆମେ କାଢ଼ିଦେବା ତେଲ ମାନେ ପିଠା। ଏବେ ଟିସୁ ପେପର୍ ରଖିଦେଇଛି, ତା ଉପରେ ସବୁ ଥୋଇଦେବା ପିଠା। ଆପଣ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ଆଉ ଆପଣ ଯଦି ଭିଡ଼ିଓ ମୋର ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ମୋତେ ବି ଭଲ ଲାଗିବ। ଆହୁରି ନୂଆ ନୂଆ ରେସିପି ଆପଣଙ୍କୁ ଆଣିକି ଦେବି। ଆଉ ଆପଣ କେବେ ବି ସ୍କିପ୍ କରିବେ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆଉ ସବୁ ଭିଡ଼ିଓ ଆଉ ମାନେ ପିଠା ଯାକୁ ଏମିତି ପକାଇଦେବା। ସବୁ ଯାକ ପିଠା ମୁଁ ଏମିତି କରି ଛାଣିଦେଲି। ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବ, ଆପଣ ସ୍କିପ୍ କରିବେ, ଦେଖିବେ ନାହିଁ। ସେଥିପାଇଁକି ମୁଁ ଯେତେ ଛୋଟ ଭିଡ଼ିଓ ଆପଣ ଦେଖିବେ, ସେଇ ଅନୁସାରେ ମୁଁ କଲି। ଆଗକୁ ନୂଆ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।